ସକାଳୁ ସକାଳୁ ଗାଧୋଇ ସାରି ଘରକୁ ଫେରିବା ବେଳେ ବୃଦ୍ଧାଙ୍କ ଜୀବନ ନେଇଗଲେ ପଡ଼ୋଶୀ। ଘରକୁ ଫେରିବା ବେଳେ ବୃଦ୍ଧାଙ୍କୁ ଜଣାନଥିଲା ପଡ଼ୋଶୀଙ୍କ ଟାଙ୍ଗିଆ ଚୋଟରେ ଚାଲିଯିବ ବୃଦ୍ଧାଙ୍କ ଜୀବନ ବୋଲି। ଲୁଚି ରହି କଲା ପ୍ରହାର, ଚାଲିଗଲା ବୃଦ୍ଧାଙ୍କ ଜୀବନ। ଟାଙ୍ଗିଆର ଗୋଟିଏ ଚୋଟ ବାଜିବା ପରେ ବୃଦ୍ଧା ତଳେ ପଡ଼ି ଛଟପଟ ହେଲେ, ଆଉ ତାପରେ ବୃଦ୍ଧାଙ୍କ ମୁଣ୍ଡ ହୋଇଗଲା ଦୁଇ ଫାଳ। ଏମିତି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ। କାହିଁକି ଓ କ'ଣ ପାଇଁ ବୃଦ୍ଧାଙ୍କୁ ଏମିତି ଛଟପଟ କରି ପଡ଼ୋଶୀ ମାରିଲେ, ତାହାର କାରଣ ଅସ୍ପଷ୍ଟ ରହିଛି।
ବାଗ ଆଜ୍ଞା।
କାଣା ହେଇଛେ, ଥାନା ଆଇଛ ଯେ?
ଏ ଥାନାରେ ମୋର ସେ ବଡ଼ ବାପାର ଝିଅକେ ମାରିଦେଲା ଶ୍ରୀକର ପୁଞ୍ଜି, ଟଙ୍ଗିଆରେ ମାରିଦେଲା ଆଜ୍ଞା। ରାସ୍ତା ଉପରେ, କଂଗ୍ରେସ ରାସ୍ତାରେ ମାରିଦେଲା। ସେନା ବଲଟ ନେଇକେ 2-3 ମାନ ଭଳିଆ ବଲଟ ଜମା ହେଇଯାଇଥିଲା।
ତ କେତେ ମାରିଲା, କାଣା କିଛି?
କେଁଟା ଲାଗି ଯେ କିଛି ଦିନ ଆଜ୍ଞା ଆମେ ନି ଜାନୁ। ତାର୍ ମାନେ ମୁଇଁ ବର୍ତ୍ତମାନ ଶୋଇଥିଲି, ସେନେ ମାରିଦେଲା ପରେ କଲି କଜିଆ ତ ଆଗରୁ କେବେ ନେଇଥି। ସେ ଗାଦି ଯାଇକି ଟିକେ ଅନ୍ଧାର ଅନ୍ଧାର ଉଠ୍ସି ନା ଆଗରୁ ଫିନି ତାର୍ କାମ ଧନ୍ଦା କରସି ଆର୍ କୁଲି ଭୂତି କୋକସରାକେ ଫିନି ସେ ଆସି ଆର୍ ତାର୍ ସେ ଜଣେ ପେଟ ଲାଗି ସେ ଚଲସି। ସେ ରାସ୍ତା ନେ କଣ ରାସ୍ତା ତାକେ ଟଙ୍ଗିଆରେ ଏକାନ ପୁରା ହାରି ନେଲା।
ତ ଏବେ କାଣା ହେଇଛେ, ବର୍ତ୍ତମାନ ସ୍ଥିତି କାଣା ଅଛି?
ସେ ତ ଏବେ ବର୍ତ୍ତମାନ ମରିଗଲେ ନା ଆଜ୍ଞା, ଆର୍ କିଛି ନି ନା। ଏବେ ଆମେ ତାକେ MLA ସେନେ ହସ୍ପିଟାଲରେ ଆନିଛୁ। ହସ୍ପିଟାଲରେ ଆସିକିରି ବର୍ତ୍ତମାନ ଏବେ ଥାନାନେ ଆମର ଅଛୁ।
ପୁଲିସ କାଣା କହୁଛନ୍?
ପୁଲିସ ଲେଖାପଢ଼ା ଚାଲିଛେ ଆଜ୍ଞା। ହଏ, ତାର କିଛି ନି ନା ଆଜ୍ଞା। ଝିଅ ଗୋଟେ ଅଛି, କୋଉ ଢଲାରେ କାଉ ଢଲାରେ ଦିଆ ହେଇଛେ। ଦାବି କରୁ, କେସ୍ କରମୁ ଆଜ୍ଞା।
ସେପଟେ ଏହି ଲୋମଟାଙ୍କୁରା ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁଯାୟୀ, କୋକସରା ଥାନା ମାଝିଗୁଡ଼ା ଗ୍ରାମର ଜଣେ ବିଧବା ମହିଳା କାଳିନ୍ଦ୍ରୀ ତାଣ୍ଡି ଆଜି ପାହାନ୍ତାରୁ ଗାଧୋଇ ସାରି ଘରକୁ ଆସୁଥିବା ବେଳେ ଘର ନିକଟରେ ପୂର୍ବରୁ ଛକି ରହିଥିବା ପଡ଼ୋଶୀ ଶ୍ରୀକର ପୁଞ୍ଜି ଏକ ଟାଙ୍କିଆରେ ମୁଣ୍ଡରେ ଶକ୍ତ ପ୍ରହାର କରିବାରୁ ଘଟଣାସ୍ଥଳରେ ବୃଦ୍ଧା ଟଳି ପଡ଼ିଥିଲେ। ପରିବାର ଲୋକେ କୋକସରା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନୈଋତ ବାଗ।
କେନ୍?
ମାଝିଗୁଡ଼ା। ଏଇଟା ଆଜ୍ଞା ଦେଖୁନ୍, ସେମାନେ ଗାଦି କରି ଆସ୍ବା ବେଲେ ସେ ପାଖେ ଗୋଟେ ବୁଢ଼ା ମାରିଦେଲା ଟଙ୍ଗିଆନେ। ତାର୍ ନାଁ ଶ୍ରୀକର ପୁଞ୍ଜି। କିଛି ଗୋଲ ଝଗଡ଼ା କିଛି ନେଇ, ସେମାନେ ଏକଲା ଲୋକ, ନାତି ପୁତି କି ତାର୍ ମୁନୁଷ ବି ନେଇ ନା, ବୁଢ଼ୀ ଗୋଟେ ଲୋକ। ସେଟା ଆଜ୍ଞା ଆମେ ବି ତ କହି ନାଇଁ ପାରୁ କେନ୍ଟା ଲାଗିଛେ। ଏଇଟା ସକାଳ ସକାଳ ଆଜ୍ଞା।
ତେବେ କେଉଁ କାରଣକୁ ନେଇ ବୃଦ୍ଧାଙ୍କୁ ଶ୍ରୀକର ଆକ୍ରମଣ କରିଛି, ତାହା ଅସ୍ପଷ୍ଟ ରହିଛି। ଘଟଣା ପରେ ଦୁର୍ବୃତ୍ତ ଫେରାର ଥିବାବେଳେ କୋକସରା ପୋଲିସ ପହଞ୍ଚି ଖୋଜାଖୋଜି ପରେ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ସନ୍ତୋଷ ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।